ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୁଗବରା ମୁଗତରକାରି କରିବା। ସେଥିପାଇଁ ଆମେ ମୁଗକୁ ବତୁରାଇ ନେବା, 3-4 ଘଣ୍ଟା ପାଇଁ ଛାଡ଼ିଦେବା। ବତୁରି ଗଲା ପରେ ଆମେ ତାକୁ ଭଲସେ ଧୋଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ 2ଟି କଞ୍ଚା ଲଙ୍କା ଦେବା, ଛୋଟ ଛୋଟ ଅଦା 3-4 ଖଣ୍ଡ ଦେବା, 1 ଚାମଚ ଜିରା ଦେବା। ଟିକେ ପାଣି ଦେଇ ଆମେ ପେଶି ନେବା। ପେଶି ହେଇଗଲା ପରେ ଆମେ ତାକୁ ଗୋଟେ ଜାଗାକୁ ବାହାରେଇ ନେବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା। ତାପରେ ତାକୁ ଭଲସେ ଗୋଳାଇ ନେବା। ଗ୍ୟାସରେ କରେଇ ବସାଇ ତେଲ ଦେବା। ତେଲ ଗରମ ହୋଇଗଲେ ଆମେ ସବୁ ବରାକୁ ଛାଣି ନେବା। ତରକାରୀ ପାଇଁ ଆମେ ଏପଟେ ଆଳୁ ସବୁ ସିଝେଇକି କାଟି ନେଇଛୁ। ଆଳୁ 2ଟି, ଟମାଟୋ ଗୋଟେ। ମସଲା ମଧ୍ୟ ରେଡ଼ି କରିଛୁ। ମସଲାରେ ଆମେ ଦେଇଛୁ କାଜୁ, ଜିରା, ଶୁଖିଲା ଲଙ୍କା, ଗରମ ମସଲା, ଗୋଟା ଗରମ ମସଲାକୁ ପେଶି ଦେଇଛୁ। ଏମିତି ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ବରା ପୋଦିନା ଚଟଣି ଦେଇ ଖାଇପାରିବା। ଏବେ ମସଲା ପେଶିଦେବା। 2ଟା ଆଳୁ କାଟି ନେଇଛୁ, ଗୋଟେ ଟମାଟୋ କାଟି ନେଇଛୁ। ଗ୍ୟାସରେ କରେଇ ବସେଇବା, ତେଲ ଦେଇଦେବା ଟିକେ। ତେଲ ଗରମ ହେଇଗଲେ ପଞ୍ଚ ଫୁଟଣ ଦେବା, 2ଟା ତେଜପତ୍ର ଦେବା, ବଟା ମସଲାକୁ ଦେଇଦେବା। କଟା ହେଇଥିବା ଟମାଟୋକୁ ଦେଇଦେବା। ସେଥିରେ 1 ଚାମଚ ଲୁଣ ଦେବା, 1 ଚାମଚ ହଳଦୀ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା। ମସଲାକୁ ଭଲସେ ଆମେ କଷି ନେବା। କଷି ହେଇଗଲା ପରେ କଟା ଆଳୁକୁ ଦେଇଦେବା। ଆଳୁକୁ ଟିକେ ଭଲସେ କଷି ନେବା, ତାପରେ ପାଣି ଦେଇଦେବା। ତରକାରୀ ଫୁଟିଗଲେ ସେଥିରେ ଆମେ ବରା ଦେଇଦେବା। 2 ମିନିଟ୍ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ଫୁଟିଗଲା ପରେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ମୁଗବରା ତରକାରୀ।